ନିସ୍ତାର ନାହିଁ, ଏଥର ଏନକାଉଣ୍ଟର। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ପୋଲିସ ଡିଜି ଦେଇଛନ୍ତି କଡ଼ା ଚେତାବନୀ। ଅପରାଧୀଙ୍କ ପାଇଁ ଓଡ଼ିଶାରେ ଆଉ ସ୍ଥାନ ନାହିଁ। ଅପରାଧ ଘଟାଇବା ପାଇଁ ଯେଉଁମାନେ ଚିନ୍ତା କରୁଛନ୍ତି ବା ଯୋଜନା କରୁଛନ୍ତି, ବ୍ରହ୍ମପୁର ଏବଂ ସମ୍ବଲପୁର ଭଳି ଏନକାଉଣ୍ଟର ପାଇଁ ପ୍ରସ୍ତୁତ ରୁହନ୍ତୁ। ଗତ 5 ଦିନ ମଧ୍ୟରେ ସାରା ରାଜ୍ୟରେ 1771 ଜଣଙ୍କୁ ଏନ୍ବିଡବ୍ଲ୍ୟୁ ଡ୍ରାଇଭ୍ କରାଯାଇଛି। 6 ଜଣଙ୍କ ବିରୁଦ୍ଧରେ ଏନ୍ଏସ୍ଏ ଲଗାଯାଇଛି। 50ରୁ ଅଧିକ ଫେରାର ଅପରାଧୀଙ୍କୁ କରାଯାଇଛି ଗିରଫ। ସେହିଭଳି ଗୁଇନ୍ଦା ଆଧାରରେ ଜେଲ୍ ଫେରନ୍ତାଙ୍କ ଉପରେ କଡ଼ା ନଜର ରଖିଛି ପୋଲିସ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ଆଣିବା ପାଇଁ ପ୍ରତ୍ୟେକ ଜିଲ୍ଲାର ଏସ୍ପି ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟ କରୁଛନ୍ତି। ନିଶାଦ୍ରବ୍ୟ ଚୋରାଚାଲାଣ ଉପରେ କଡ଼ା ନଜର ରଖାଯାଇଛି। ସେହିଭଳି ଖଣିଜ ଚୋରାଚାଲାଣକାରୀଙ୍କୁ ଦୃଢ଼ ହସ୍ତରେ ଦମନ କରାଯାଉଛି। ଖଣି ମାଫିଆଙ୍କ ଉପରେ ରହିଛି ନଜର। ବେଆଇନ ଅସ୍ତ୍ର କାରବାର ରୋକିବା ପାଇଁ 9ଟି ମାମଲା ରୁଜୁ ହୋଇଛି। ଗୋଚାଲାଣ କ୍ଷେତ୍ରରେ ମଧ୍ୟ 5ଟି ମାମଲା ରୁଜୁ ହୋଇଥିବା କୁହାଯାଇଛି। ସେହିଭଳି ସଡ଼କ ସୁରକ୍ଷା କ୍ଷେତ୍ରରେ ମଧ୍ୟ ଅମାନିଆ ଡ୍ରାଇଭର ଏବଂ ମାଲିକଙ୍କ ଉପରେ ନିଆଯାଉଛି କଡ଼ା କାର୍ଯ୍ୟାନୁଷ୍ଠାନ। ଆଗକୁ ଏହି ସ୍ପେଶାଲ ଡ୍ରାଇଭ୍ ବଳବତ୍ତର ରହିବ ବୋଲି ଚେତାବନୀ ଦେଇଛନ୍ତି ଡିଜି। ବହୁଦିନର ନୀରବତା ପରେ ପୁଣି ଗର୍ଜିଛି ବ୍ରହ୍ମପୁର ପୋଲିସର ବନ୍ଧୁକ। କୁଖ୍ୟାତ ଅପରାଧୀ ଦୀପୁନା ନାୟକକୁ ଏନକାଉଣ୍ଟର କରିଛି ବ୍ରହ୍ମପୁର ପୋଲିସ। ଆଉ ପୋଲିସ ଗୁଳିରେ ଆହତ ହୋଇଛି ଲାଞ୍ଜିପଲ୍ଲୀ ଅଞ୍ଚଳର ଦୀପୁନା। ଗୋପାଳପୁର ଥାନା ଅଞ୍ଚଳରେ ଦୀପୁନାଙ୍କୁ ପୋଲିସ ଧରିବା ପାଇଁ ଯାଇଥିବା ବେଳେ ଦୀପୁନା ପାଲଟା ଆକ୍ରମଣ କରିଥିଲା, ଯାହାଫଳରେ ନିଜକୁ ରକ୍ଷା କରିବା ପାଇଁ ପୋଲିସ ଦୀପୁନାକୁ ଏନକାଉଣ୍ଟର କରିଛି। ଏନକାଉଣ୍ଟର ପରେ ଦୀପୁନାକୁ ପୋଲିସ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଛି। ଦୀପୁନାର ବାଁ ଗୋଡ଼ରେ ବାଜିଛି ଗୁଳି। ଦୀପୁନା ନାଁରେ ପ୍ରାୟ 10ରୁ ଅଧିକ ଅପରାଧ ରହିଛି। ଗତକାଲି ସକାଳେ ଗୋପାଳପୁର ଓଭରବ୍ରିଜ୍ ଉପରେ ଧାନମେରା ସାହିର ଶ୍ୟାମ ବେହେରାଙ୍କ ସହିତ ଦୀପୁନାର ପାଟିତୁଣ୍ଡ ହୋଇଥିଲା। ଆଉ ଏହାପରେ ଦୀପୁନା ଶ୍ୟାମକୁ ଓଭରବ୍ରିଜ୍ ଉପରୁ ତଳକୁ ଫିଙ୍ଗି ଦେଇଥିଲା। ଫଳରେ ଶ୍ୟାମ ଗୁରୁତର ଆହତ ହୋଇଥିଲେ। ଆଉ ଶ୍ୟାମଙ୍କୁ ଗୁରୁତର ଅବସ୍ଥାରେ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ଏହି ଘଟଣାର ତଦନ୍ତ କରି ପୋଲିସ ସନ୍ଧ୍ୟାରେ ଦୀପୁନାକୁ ଗିରଫ କରିବା ସମୟରେ ପୋଲିସକୁ ପାଲଟା ଆକ୍ରମଣ କରିଥିଲା ଦୀପୁନା। ଫଳରେ ଦୀପୁନାକୁ କାବୁ କରିବା ପାଇଁ ଯାଇ ପୋଲିସ ମଧ୍ୟ ଗୁଳି ଚାଳନା କରିଥିଲା। ବ୍ରହ୍ମପୁର, ସମ୍ବଲପୁର ଏବଂ ଝାରସୁଗୁଡ଼ାର ଏ ହେଉଛି ଦୃଶ୍ୟ। ପୋଲିସ ଉପରେ ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହେଲା, ପୋଲିସ ଉପରେ ଯେତେବେଳେ ଅଙ୍ଗୁଳି ଉଠିଲା, ବର୍ତ୍ତମାନ ପୋଲିସ ବିଭିନ୍ନ ଜାଗାରେ ଏନକାଉଣ୍ଟର କରୁଛି। ଅର୍ଥାତ୍ ପେସାଦାର ଅପରାଧୀ ଯେଉଁମାନେ କି ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି, ଯେଉଁମାନଙ୍କ ନାଁରେ ବିଭିନ୍ନ ଥାନାରେ ଅପରାଧିକ ମାମଲା ରହିଛି, ସେଭଳି ଅପରାଧୀଙ୍କ ନାଁରେ ଯଦି କୌଣସି ଅଭିଯୋଗ ଆସେ ତାହେଲେ ତୁରନ୍ତ ପୋଲିସ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛି ଏବଂ ଅପରାଧୀ ଯଦି ଖସିଯିବା ପାଇଁ ଚେଷ୍ଟା କରେ ବା ପୋଲିସକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରେ ତାହେଲେ ତାର ପରିଣାମ ହେଉଛି ଏନକାଉଣ୍ଟର। ତେଣୁ ବ୍ରହ୍ମପୁରରେ ମଧ୍ୟ ପୋଲିସ ଏଭଳି କିଛି ଏନକାଉଣ୍ଟର କରିଛି, ସମ୍ବଲପୁରରେ ମଧ୍ୟ ଏଭଳି ଏନକାଉଣ୍ଟର ଦେଖିବା ପାଇଁ ମିଳିଛି ଏବଂ ଝାରସୁଗୁଡ଼ାରେ ମଧ୍ୟ ଏଭଳି କିଛି ଏନକାଉଣ୍ଟର କରିଛି ପୋଲିସ ଏବଂ ଅନ୍ୟ ଅପରାଧୀଙ୍କ ପାଇଁ ମଧ୍ୟ ଏ ଏକ ଶକ୍ତ ବାର୍ତ୍ତା ବା ସନ୍ଦେଶ।
ବିଗତ 5 ଦିନରୁ ପୁରା ରାଜ୍ୟରେ ଓଡ଼ିଶା ପୋଲିସ ତରଫରୁ ଗୋଟେ ଧରପଗଡ଼ ଅଭିଯାନ ଆରମ୍ଭ ହେଇଛି। ସେଥିରେ ଯେଉଁମାନେ ଭଗୋଡ଼ା ଅପରାଧୀ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରାଯାଉଛି, ଯେଉଁମାନେ ନାଁରେ ୱାରେଣ୍ଟ ଅଛି ସେ ୱାରେଣ୍ଟକୁ ଏକ୍ଜିକ୍ୟୁଟ୍ କରିବାକୁ ଚେଷ୍ଟା କରାଯାଉଛି, ଯେଉଁମାନେ ମାଦକ ଦ୍ରବ୍ୟ କାରବାରରେ ସଂଶ୍ଳିପ୍ତ ଅଛନ୍ତି ସେମାନଙ୍କୁ ଧରିବାର କୋଶିଶ କରାଯାଉଛି, ଯେଉଁମାନେ ଅସ୍ତ୍ରଶସ୍ତ୍ର ବେପାର କରୁଛନ୍ତି ସେମାନଙ୍କୁ ଧରିବାର କାମ କରାଯାଉଛି और ଯେଉଁମାନେ ଅସାମାଜିକ ତତ୍ତ୍ୱ ସେମାନଙ୍କୁ ଏନ୍ଏସ୍ଏରେ ବୁକ୍ କରିବାର କାର୍ଯ୍ୟବାହୀ ଆରମ୍ଭ ହେଇଛି। 5 ଦିନରେ ବିଭିନ୍ନ ଜିଲ୍ଲାରେ ଏଥିରେ ଓଡ଼ିଶା ପୋଲିସକୁ ଭାରି ସଫଳତା ମିଳିଛି। 1700ରୁ ଉର୍ଦ୍ଧ୍ୱ ୱାରେଣ୍ଟ ଏକ୍ଜିକ୍ୟୁଟ୍ କରାଯାଇଛି, 6 ଜଣକୁ ଏନ୍ଏସ୍ଏରେ ବୁକ୍ କରାଯାଇଛି, 50 ପାଖାପାଖି ଯେଉଁ ଏବସ୍କଣ୍ଡର ଥିଲେ ସେମାନଙ୍କୁ ଧରାଯାଇଛି। ଭାରି ପରିମାଣରେ ଅସ୍ତ୍ରଶସ୍ତ୍ର ବିଭିନ୍ନ ଜାଗାରେ ବିଭିନ୍ନ ଜିଲ୍ଲାରେ ଧରାଯାଇଛି। और ये जो हमारा स्पेशल ड्राइव ଅଛି ଏଟା ଆସନ୍ତା 10 ଦିନ और ଜାରି ରହିବ और ମୁଁ ଆଶା କରେ ଏଥିରେ ସବୁ ଜିଲ୍ଲାର ପୁଲିସ, ସବୁ ଥାନାର ପୁଲିସ ସେଥିରେ ସାମିଲ ହେଇକି ଗୋଟେ ଭଲ ରେଜଲ୍ଟ ସେମାନେ ବାହାର କରିବେ।
ସାର୍, ବ୍ରହ୍ମପୁର ଆଉ ସମ୍ବଲପୁରରେ ଏମିତି ଆବଶ୍ୟକତା କ'ଣ ପଡ଼ିଲା ଯେଉଁଥିରେ ଏନକାଉଣ୍ଟର କରାଯାଉଛି?
ଏଟା ସେ ସ୍ପଟରେ ଯେ କିଛି ଘଟେ, ଯେ ପୁଲିସ ଉପରକୁ କିଏ ଫାୟାର କରନ୍ତି ତାଙ୍କର ସେଲ୍ଫ ଡିଫେନ୍ସରେ ସେମାନେ କରିପାରନ୍ତି। और जो इनकाउंटर କଥା ଆପଣ କହୁଛନ୍ତି, जो ରିପୋର୍ଟଟା ମୋ ପାଖରେ ଆସିଛି ସେଇ ଟାଇପ୍ର ପରିସ୍ଥିତିଟା ଉପୁଜିଥିଲା ଯେଉଁ ସମୟରେ ପୁଲିସକୁ ଜବାବୀ କାରବାଇ କରିବାକୁ ପଡ଼ିଲା ତାଙ୍କର ନିଜ ସେଫ୍ଟି ପାଇଁ और ସେଥିରେ ସେମାନଙ୍କୁ ଫାୟାରିଂ କରିବାର ଦରକାର ପଡ଼ିଲା।
ସାର୍, ଅପରାଧୀଙ୍କ ଉପର ମୁହାଁ ଅପରାଧ ଉପର ମୁହାଁକୁ ନେଇକି ସିଧାସଳଖ ଭାବେ ଚେତାବନୀ କ'ଣ ଦେବେ ସାର୍?
ଝାରସୁଗୁଡ଼ାରେ ବି ଏନକାଉଣ୍ଟର ହେଇଥିଲା ଦି ଜଣଙ୍କୁ। ପୋଲିସ ଉପରକୁ ସାର୍ କଣ ଗୁଳି ଫୁଟେଇବାକୁ ଭୟ କରୁନାହାନ୍ତି ଅପରାଧୀମାନେ? ବିଭିନ୍ନ ସମୟରେ ଆପଣ ଦେଖିବେ 2 ଦିନ ବର୍ତ୍ତମାନ ଏଇ ଦୁଇଟି ସହର ସହିତ ଝାରସୁଗୁଡ଼ାରେ ଦୁଇ ଜଣଙ୍କୁ ଏନକାଉଣ୍ଟର କରାଗଲା।
ଆପଣ ସଦାବେଳେ ଦେଖିବେ ପୁଲିସର ହାତ ସଦାବେଳେ ଉପରକୁ ରହିବା କଥା और जो ଅପରାଧୀ ମାନେ ଅଛନ୍ତି, ଅସାମାଜିକ ତତ୍ତ୍ୱ ଅଛନ୍ତି, ସେମାନେ ଭୟ କରିବା କଥା और ସେଇଟା ହେଉଛି ପ୍ରକୃତରେ।
और जो ଯେମିତି ମୁଁ ଆପଣମାନଙ୍କୁ କହିଲି, କେତେ ଭାରି ସଂଖ୍ୟାରେ ୱାରେଣ୍ଟ ଏକ୍ଜିକ୍ୟୁସନ ହେଇଛି, ଆବସ୍କଣ୍ଡର ମାନଙ୍କୁ ଧରାଯାଉଛି और जो अपराधी, ଯେଉଁମାନେ ପେଶାବର ଅପରାଧୀ ଅଛନ୍ତି, ସେମାନଙ୍କୁ ଏନ୍ଏସ୍ଏରେ ବୁକ୍ କରାଯାଉଛି। ସେହି ପ୍ରୟାସଟା ଆମର ଜାରି ରହିବ और ତାର ଫଳାଫଳ ଆପଣମାନେ ନିକଟ ଭବିଷ୍ୟରେ ଦେଖିବେ।